କରୋନା ସଂକ୍ରମଣ ସମୟରେ ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିବାରୁ କ୍ଷମା ପ୍ରାର୍ଥନା ସହିତ ଦୁଃଖ ପ୍ରକାଶ କରିଛନ୍ତି ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମରଶରୀର ଶୋଭାଯାତ୍ରାରେ ସେ ସାମିଲ ହୋଇଥିଲେ। ମହାରଥୀଙ୍କ ମରଶରୀର ଶୋଭାଯାତ୍ରା ଭିଡ଼ରେ ସାମିଲ ହୋଇଥିବାରୁ ଦୁଃଖ ପ୍ରକାଶ କରିବା ସହିତ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଛନ୍ତି। ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ପୁରୀ ସମୁଦ୍ରକୂଳ ଥାନାରେ ଏନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା।
ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାରେ ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଆମର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଉମାକାନ୍ତ ସାମନ୍ତରାୟଙ୍କର ଯାହା ଭିଡିଓ ଆସିଛି, ଯାହା ପ୍ରତିକ୍ରିୟା ଆସିଛି, କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ପ୍ରଦୀପ ମହାରଥୀଙ୍କର ଶୋଭାଯାତ୍ରାରେ, ଶବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କୋଭିଡ ପଜିଟିଭ ହେଇ, ସେଥିପାଇଁ ସେ ଦୁଃଖ ପ୍ରକାଶ କରିବା ସହିତ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ସେ ଯେହେତୁ ସାମିଲ ହେଇଥିଲେ ଶବ ଶୋଭାଯାତ୍ରାରେ ଏବଂ ସ୍ୱର୍ଗଦ୍ୱାରରେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପ୍ରଦୀପ ମହାରଥୀଙ୍କ ମରଶରୀରରେ, ସେଇଥିପାଇଁ ସେ ନିଜର ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଏବଂ ଭିଡ଼ିଓ ବାର୍ତ୍ତାରେ ଦେଖିବେ ସେ କହୁଛନ୍ତି ଯେ ଭାବପ୍ରବଣ ହେଇ ସେ ଯାଇଥିଲେ, ଯେହେତୁ ତାଙ୍କ ସହିତ ତାଙ୍କର ସମ୍ପର୍କ ଘନିଷ୍ଠତା ଥିଲା ଏବଂ ତାକୁ ସେ ଆଦର୍ଶ ବୋଲି ମାନୁଥିଲେ, ସେଥିପାଇଁ ସେ ଯାଇଥିଲେ ଏବଂ ଯେହେତୁ କୋଭିଡ ପଜିଟିଭ ସେ ଚିହ୍ନଟ ହେଇଥିଲେ, ସେହି ସମୟରେ ସେ ଯିବାର ନଥିଲା। ତେଣୁକରି ଯେହେତୁ ଭାବପ୍ରବଣତା ହେଇକି ସେ ପହଞ୍ଚିଥିଲେ ଏବଂ ତାଙ୍କର ଶେଷ ଦର୍ଶନ କରିଥିଲେ, ସେଇଥିପାଇଁ ସେ ଆଜି ତାକୁ ସ୍ୱୀକାର କରିଛନ୍ତି ଏବଂ ଯାହା କୋଭିଡ ଗାଇଡଲାଇନ୍ ଅନୁସାରେ ଯଦି ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ତେବେ ସେ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପୂର୍ବରୁ ଦେଖିବେ ତାଙ୍କ ନାଁରେ ମଧ୍ୟ ସମୁଦ୍ରକୂଳ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ତା ପରବର୍ତ୍ତୀ ସମୟରେ ଦେଖିବେ ସେ ନିଜ ଦୋଷ ସ୍ୱୀକାର କରୁଛନ୍ତି ଏବଂ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାହା କରାଯିବ ତାକୁ ମଧ୍ୟ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଯେଉଁମାନଙ୍କ ସହିତ ତାଙ୍କ ପ୍ରଭାବରେ ଯେଉଁମାନେ ଯଦି ଆଶଙ୍କା ଅଛି କୋଭିଡ ପଜିଟିଭ ହେବାର, ତେଣୁକରି ସମସ୍ତଙ୍କ ସାମ୍ନାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ ଦେଖିବେ ଯେ ସାଂସଦ ଯିଏକି ଭୁବନେଶ୍ୱର ସାଂସଦ ବାରମ୍ବାର ଏଭଳି କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ପୁଣି ମୁହଁ ଫୁଟାଣି କରିକି ସେ କହୁଛନ୍ତି ଯେ ତାଙ୍କୁ ଜନ୍ମଦିନ ବାର୍ତ୍ତା ପଠାଇବାର ଥିଲା, ଯେହେତୁ ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ଅଭିଯୋଗ କରିଥିଲେ ଏବଂ ଚିଠି ଲେଖିଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ। ତେଣୁ ଦେଖିବେ ଗୋଟିଏ ପଟେ ସାଂସଦ ଅମାନିଆ ହେଉଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବେ ବିଧାୟକ ଯେହେତୁ ସେ ଭୁଲ କରିଛନ୍ତି ଅନୁତାପ ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା
ନାଇଁ ଶତ୍ରୁଘ୍ନ, ଏଇଠି ଗୋଟିଏ କଥା ସ୍ପଷ୍ଟ ଭାବରେ, ଆପଣ ଭୁଲ ଠିକ୍ ବା ଭୁଲ କରିବା ଇଏ ପ୍ରତ୍ୟେକ ମଣିଷ ପାଖରେ ସମ୍ଭବ ବା ଭୁଲ ହେଇଯାଏ, କିନ୍ତୁ ଆପଣ ଥରୁଟିଏ ଭୁଲ ହେଲେ ଆପଣ କ୍ଷମା ପ୍ରାର୍ଥନା କରିବେ, ଆପଣ ଲୋକଙ୍କ ପାଖକୁ ଯିବେ, କହିବେ ଏମିତି ଭୁଲ ହେବନି ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯଥେଷ୍ଟ ସଚେତନ ହେବେ। ଇଏ ହେଲା ଗୋଟିଏ ଦିଗ ଯାହା ଆଜି ଉମାକାନ୍ତ ସାମନ୍ତରାୟଙ୍କ କ୍ଷେତ୍ରରେ ଆମେ ଦେଖିଲେ। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ଯିଏ ଭୁଲ ଥରେ ନୁହେଁ ବାରମ୍ବାର ଭୁଲ କଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏଭଳି ବହୁଥର ଭୁଲ କରାଗଲା, ତାପରେ ବି ସେ ଭୁଲର ସୁଧାରା ଯାଉନି ବା ସେଭଳି ଭୁଲର ରିପିଟେସନ୍ ହେଉଛି। ଏବଂ ଏଇ କ୍ଷେତ୍ରରେ ନିଜେ ଉମାକାନ୍ତ ସାମନ୍ତରାୟ କହୁଛନ୍ତି ଯଦି ମୋ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଆଇନତଃ ନିଆଯିବ ମୁଁ ତାକୁ ମାନିବା ପାଇଁ ବାଧ୍ୟ ଏବଂ ମୁଁ ମାନିବି। ତେଣୁ ଶତ୍ରୁଘ୍ନ, ଆପଣଙ୍କୁ ଲାଗୁନି ଏଇଠି ନେତାଙ୍କର ସୋଚରେ ଫରକ ଅଛି, ନେତାଙ୍କର ଚିନ୍ତାଧାରାରେ ଫରକ ଅଛି?
ଦେଖନ୍ତୁ ଅବିନାଶ, ତାଙ୍କର ଯେଉଁ ଚିନ୍ତାଧାରା ଅଛି, କାରଣ ଯେତେବେଳେ ପ୍ରଦୀପ ମହାରଥୀଙ୍କର ମର ଶରୀର ଯାଉଥିଲା ସେହି ସମୟରେ ସେ ଉପସ୍ଥିତ ଥିଲେ, ହୁଏତ ସେ ପରବର୍ତ୍ତୀ ସମୟରେ ଆଉ ତାଙ୍କ ଶେଷ ଦର୍ଶନ କରିପାରିନଥାନ୍ତେ ଏବଂ ତାଙ୍କ ସହିତ ଯେହେତୁ ତାଙ୍କରି ଜିଲ୍ଲାର ଯିଏ ଜଣେ ବିଧାୟକଙ୍କର ମୃତ୍ୟୁ ହେଉଛି ଏବଂ ଶେଷ ଦର୍ଶନ କରିବା ପାଇଁ ସେ ପହଞ୍ଚୁଛନ୍ତି, ଯଦିଓ ସେ କୋଭିଡ ପଜିଟିଭ ହେଇଛନ୍ତି, ଭାବବିହ୍ୱଳ ହେଇକି ସେ କହୁଛନ୍ତି ଯେ ନିଜେ କହୁଛନ୍ତି ଯେ ମାନୁଛନ୍ତି ଯେ ମୁଁ ଭାବବିହ୍ୱଳ ହେଇଥିଲି ଏବଂ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଥିଲି।
ଯେହେତୁ ସେ ମୋର ବଡ଼ ଭାଇ ଏବଂ ତାଙ୍କୁ ଆଦର୍ଶ ବୋଲି ମାନିକି ମୁଁ ରାଜନୀତିକୁ ଆସିଥିଲି, ତ ସେଇ ହିସାବରେ ଦେଖିବେ, ଯେହେତୁ ଶେଷ ଦର୍ଶନ କରିବାର ଅଛି, ସେ ଭାବବିହ୍ୱଳ ହେଇକି ଯାଇଛନ୍ତି। ତାଙ୍କ ଚିନ୍ତାଧାରା ସେୟା ରହିଛି ଏବଂ ସେ ତାକୁ ମାନୁଛନ୍ତି। ମଥାପତି ଲୋକଙ୍କ ଆଗରେ କ୍ଷମା ପ୍ରାର୍ଥନା କରୁଛନ୍ତି ଯେ ମୁଁ ଯାଇଛି, ମୋର ଭୁଲ ହେଇଛି, ଯିବାର ନଥିଲା, ଯଦିଓ ଶେଷ ସମୟରେ ଦର୍ଶନ କରିବାର ଥିଲା, ସେଇଥିପାଇଁ ସେ ଯାଇଥିଲେ ବୋଲି କହୁଛନ୍ତି। ଅନ୍ୟପଟେ ଦେଖିବେ, ଅପରାଜିତା ଷଡ଼ଙ୍ଗୀ ଗୋଟେ ପରେ ଗୋଟେ ଅବମାନନା କରିଚାଲିଛନ୍ତି। ତାଙ୍କର ଅନେକ ଏଇଭଳି ଅବମାନନା, କାରଣ କୋଭିଡ ନିୟମ ଉଲ୍ଲଂଘନର ସୀମା ସେ ଟପି ସାରିଲେଣି, କାରଣ ବାରମ୍ବାର ସେ ସେଇ ଭୁଲ ହିଁ କରୁଛନ୍ତି ଏବଂ ଭୁଲର କ୍ଷମା ପ୍ରାର୍ଥନା ଜମା କରୁନାହାନ୍ତି। ଦେଖିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ହାତ ଯୋଡ଼ିକି ଜନସାଧାରଣଙ୍କୁ ନେହୁରା ହେଉଛନ୍ତି ଯେ ଆମେ ସମସ୍ତେ ମାନିବା ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ଗହଳିକୁ ଯିବା ନାହିଁ, ଗହଳି କରିବା ନାହିଁ, କିନ୍ତୁ ସେଇ ସମୟରେ ଦେଖନ୍ତୁ, ନେତାଙ୍କୁ ଲୋକମାନେ ଅନୁସରଣ କରନ୍ତି, ତାଙ୍କର ଚାଲିଚଳଣିକୁ ଲୋକମାନେ ମାନନ୍ତି। ତ ଏଇ ହିସାବରେ ଦେଖିବେ, ଗୋଟିଏ ପଟେ ବିଧାୟକ ନିଜର ଦୋଷ ସ୍ୱୀକାର କରୁଛନ୍ତି, କାର୍ଯ୍ୟାନୁଷ୍ଠାନକୁ ସେ ଗ୍ରହଣ କରୁଛନ୍ତି, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ତାକୁ ମାନିବେ।
ନିଶ୍ଚୟ ଶତ୍ରୁଘ୍ନ, ଭାବ ବିହ୍ୱଳ ହୋଇ ଭୁଲ କଲେ ମଧ୍ୟ ଭୁଲ ଏବଂ ଉମାକାନ୍ତ ସାମନ୍ତରାୟ ଏକଥାକୁ ସ୍ପଷ୍ଟ ଭାବରେ ସ୍ୱୀକାର କରୁଛନ୍ତି ଯେ ମୁଁ ଭୁଲ କରିଛି, ଭାବପ୍ରବଣତା ସହିତ ଭୁଲ କରିଛି, କିନ୍ତୁ ଜୀବନରେ ଆଉ ଶେଷ ଦର୍ଶନ କରିବାର ସୁଯୋଗ ପାଇନଥାନ୍ତି, ତେଣୁ ଭାବପ୍ରବଣ ହେଇ ଚାଲିଗଲି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଣ୍ଡପାତି କହୁଛନ୍ତି ମୁଁ ପ୍ରସ୍ତୁତ ଅଛି। ଅପରପକ୍ଷରେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯୋଉଠି ଫାଇନ୍ ଦେବା ପରେ ମଧ୍ୟ ଭୁଲ କରିବିନି କହିବା ପରେ ମଧ୍ୟ ତିନି ତିନି ଥର ଭୁଲ କରୁଛନ୍ତି। ତ ଇଏ ଦୁଇଟି ଭିନ୍ନ ଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏଇ ଯେଉଁ ବାର୍ତ୍ତା ଦେଇଛନ୍ତି ବିଧାୟକ, କହିଛନ୍ତି ଯେ ମୁଣ୍ଡପାତି ସହି ନେବେ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ କାଲି ଯେତେବେଳେ ସେ ଗଣମାଧ୍ୟମକୁ କହିଲେ, ସେ କହିଲେ ଯେ ସେମାନେ ଭୁଲ କରିଥିଲେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ହୁଏତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ସେମାନେ ଭୁଲ କରିଛନ୍ତି ମାନେ ମୁଁ ଭୁଲ କରିବାର ଆବଶ୍ୟକତା ଅଛି। ସେଇ ହିସାବରେ ସେ କାଲି ଗଣମାଧ୍ୟମକୁ କହିଛନ୍ତି ଯେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି କୁହନ୍ତୁ। ତ ସିଏ ସେଇଠି କହିବାର ଥିଲା ଯେ ସେମାନେ ଯଦି ଭୁଲ କରିଛନ୍ତି ତ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସମାନ ଢଙ୍ଗରେ ଭୁଲ କରୁଛନ୍ତି, କାରଣ ସିଏ ଥିଲା ଶେଷ ଦର୍ଶନ, ଇଏ ହେଉଛି ବାର୍ଥଡେ ସେଲିବ୍ରେସନ, ଯେଉଁଠିକି କଟକଣା ଲାଗିଛି। ବିବାହ ବା ବାର୍ଥଡେ ସେଲିବ୍ରେସନ ଏବଂ ଅଧିକ ଲୋକ ଏକାଠି କରିବା କଟକଣା ଲାଗିଛି ଏବଂ କଟକଣାକୁ, କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଜନସାଧାରଣ ଦେଖିବେ ଯେତେବେଳେ ରାସ୍ତାରେ ଭୁଲ କରୁଛନ୍ତି।
ଠିକ୍ ଅଛି। ତେଣୁ ବର୍ତ୍ତମାନ ସମୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟ ଆଉ ଏପଟେ ବିଧାୟକଙ୍କର କାର୍ଯ୍ୟ ଦୁଇଟି ସ୍ପଷ୍ଟ ବାର୍ତ୍ତା ଦେଉଛି ଯେ ଜଣେ ରାଜନେତାର ତାର ଭିଜନ ବା ତାର ନୀତି ଆଦର୍ଶ କ'ଣ ହେବାର ଆବଶ୍ୟକତା ରହିଛି ଏବଂ ମହାମାରୀ ସମୟରେ ଏଇଟା ହିଁ ବଡ଼ ବାର୍ତ୍ତା ଦେବ ଲୋକଙ୍କ ପାଖକୁ, କାରଣ ଲୋକେ ହିଁ ଭୋଟ ଦେଇ ସେମାନଙ୍କୁ ପଠେଇଛନ୍ତି ବିଧାନସଭା ବା ପାର୍ଲାମେଣ୍ଟ। ବଡ଼ ସୂଚନା।
ନିଶ୍ଚୟ, ଏବଂ ଭୁଲ ପରେ ଆଚରଣ ଆପଣଙ୍କର କେମିତି ରହୁଛି, ଆପଣଙ୍କ ମାନସିକତା କେମିତି ରହୁଛି, ଆପଣ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ସିଏ ହେଉଛି ସବୁଠୁ ବଡ଼ ଭିଜନ ଯାହାକୁ ଜନସାଧାରଣ ମଧ୍ୟ ଫଲୋ କରିଥାନ୍ତି। କାରଣ ଇଏ ହେଉଛନ୍ତି ନେତା ଏବଂ ନେତାଙ୍କର ପଦ ସବୁବେଳେ ଜନସାଧାରଣ ଫଲୋ କରିଥାନ୍ତି, କିଭଳି ସେମାନଙ୍କର କାମ ରହିଛି। ଯେତେବେଳେ ଆପଣ ଆପଣଙ୍କର ଆଚରଣ ଉଚ୍ଚାରଣ ଠିକ୍ ରଖିବେନି, ତାହା ଏକ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସବିଶେଷ ସୂଚନା ପାଇଁ।